ବରଗଡ଼ ଭେଡେନ ଥାନା ଅମିଲିପାଲି ଗାଁରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଦମ୍ପତିଙ୍କର ମୃତ୍ୟୁ ଘଟଣା। ଡାକ୍ତରଖାନାରେ ଡାକ୍ତର ଅଭାବକୁ ନେଇ ତେଜୁଛି ଅସନ୍ତୋଷ। ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଦୁଇ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ମୃତ ଜଗନ୍ନାଥ ଦେହୁରୀ ଏବଂ କଳାବତୀଙ୍କର ଝିଅ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ 20ରୁ ଅଧିକ ଲୋକ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଝାଡ଼ାବାନ୍ତିରେ ଜୀବନ ଯିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 3 ଦିନ ତଳେ ଗାଁକୁ ଯାଇ ପାଣି ନମୁନା ସଂଗ୍ରହ କରିଥିଲେ। କିନ୍ତୁ ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଦୁଇଟି ଜୀବନ ଯାଇଥିବା ନେଇ ଅଭିଯୋଗ କରାଯାଉଛି। ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ ଯୋଗୁଁ ଲୋକ ବାଧ୍ୟ ହୋଇ ବେସରକାରୀ ଡାକ୍ତରଖାନାକୁ ଯାଉଥିବା ମଧ୍ୟ କହିଛନ୍ତି। ଅନ୍ୟପଟେ ବରଗଡ଼ ଜିଲ୍ଲା ଅଧିକାରୀଙ୍କର ଅଫିସରେ ତାଲା ଝୁଲୁଛି। ଘଟଣା ସମ୍ପର୍କରେ ଜଣାଇବା ପାଇଁ ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଉନଥିବାରୁ ଅସନ୍ତୋଷ ବଢ଼ିବା ଲାଗିଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଡାକ୍ତର ଟିମ୍ ପଠାଇ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଦାବି କରାଯାଉଛି। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, କେଉଁଭଳି ଭାବରେ ଝାଡ଼ା ବାନ୍ତି ବ୍ୟାପୁଛି ଏବଂ ଆଉ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ପାଖାପାଖି ଗାଁର 20 ଜଣ ଆକ୍ରାନ୍ତ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ପାଣିର ନମୁନା ମଧ୍ୟ ପରୀକ୍ଷା କରିବା ପାଇଁ ଯାଇଥିଲା ଲ୍ୟାବକୁ, କଣ ରିପୋର୍ଟ ଆସିଲା ପାଣିର ନମୁନା ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଯଦି କହିପାରିବା ଅମଲିପାଲିରେ ଗୋଟେ ଝାଡ଼ାବାନ୍ତିକୁ ନେଇ ଗୋଟେ ଆତଙ୍କ ଖେଳି ଯାଇଛି। କାହିଁକି ନା ଯଦି ଆମେ କହିପାରିବା 20ରୁ ଉର୍ଦ୍ଧ୍ୱ ଜଣ ଏବେ ବି ଆକ୍ରାନ୍ତ ରହିଛନ୍ତି ଓ 2 ଜଣ ଗୁରୁତ୍ୱ ଅବସ୍ଥା ରହିଛନ୍ତି। ଅନ୍ୟପଟେ ଯାହା ଅଭିଯୋଗ ଆସୁଛି 2 ଜଣଙ୍କର ମୃତ୍ୟୁ ବି ଘଟିଛି। ଅନ୍ୟପଟେ ଡାକ୍ତରୀ ଦଳ ଗାଁକୁ ପହଞ୍ଚିଛି, ଏଣିକି ପାଣିର ନମୁନା ଟେଷ୍ଟ କରିଛି। ଯଦି ଆମେ କହିପାରିବା ଟ୍ୟୁବୱେଲର କଥା କହିବା, ତା ପାଣିକୁ ନିଆଯାଇଛି, ପୋଖରୀର ପାଣି ନିଆଯାଇଛି, ଯୋଉ କୂଅ ମାନେ ରହିଛି ସେ କୂଅର ପାଣିକୁ ନେଇକି ନମୁନା ଟେଷ୍ଟ କରାଯାଇଛି, ଲାବୋରେଟୋରୀକୁ ପଠାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯଦି ବି ଆମେ କହିପାରିବା ପ୍ରାୟ 5 ଦିନରୁ ଉର୍ଦ୍ଧ୍ୱ ହେଇଗଲାନ, ଏ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି। ଓ ଯଦି କହିପାରିବା 20ରୁ ଉର୍ଦ୍ଧ୍ୱ ଜଣ ସେଇ ଆକ୍ରାନ୍ତର ଶିକାର ହେଇଯା। ଓ ଅନ୍ୟପଟେ ଯଦି କହିପାରିବା କୋଉଠି ନା କୋଉଠି ଯଦି ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି ସେଇ ଜାଗାରେ 3 ଦିନ ଆଗରୁ ସେମାନେ ଯାଇଥିଲେ ଗାଁକୁ ଓ କଣ ରହିଛି ପରିସ୍ଥିତି ଦେଖିଥିଲେ ଓ ପୁଣି ଫେରି ଯାଇଥିଲେ। ଯଦି ଆମେ କହିପାରିବା 2 ଜଣଙ୍କ ଜୀବନ ଗଲାଣି ଏପର୍ଯ୍ୟନ୍ତ, ଯାହା ଅଭିଯୋଗ ହଉଛି ଓ ଗାଁ ଲୋକେ ଯାହା କହୁଛନ୍ତି, ଡାକ୍ତରୀ ଗୋଟେ ଦଳ ଗାଁରେ ରହିବା କଥା ଓ ଟିକିନିକି ଖବର ରଖିବା କଥା, କୋଉ ପରିସ୍ଥିତି ହେଇଛି, କୋଉ କାରଣରୁ ଏଇ ଝାଡ଼ାବାନ୍ତି ହେଇଛି। ଅନ୍ୟପଟେ ଯଦି ହୁଏତ ଯଦି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବ ବା ଦେଖିବ ତ ହୁଏତ ଏଇ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମି ଯାଇପାରେ। ସୌମ୍ୟା,
ନିହାତି ଭାବରେ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଜଳ ନମୁନା ପରୀକ୍ଷା କରାଯିବାର ନିହାତି ଆବଶ୍ୟକତା ରହୁଛି ଏବଂ କେଉଁଭଳି ଭାବରେ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯେଉଁ ଆକ୍ରାନ୍ତମାନେ ରହିଛନ୍ତି ସେମାନଙ୍କ ବାବଦରେ ବୁଝିବା, ଇଏ ସବୁ ଭିତରେ ନଜର ରହିବ। ଯେଉଁ ଭୟର ବାତାବରଣ ରହିଛି ସେ ଭୟର ବାତାବରଣ କେମିତି ଗାଁରୁ ଦୂରେଇ ଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ଖବର ରଖୁଥିଲେ।